ଚମ୍ପୁଆ ଉପଖଣ୍ଡ ଅନ୍ତର୍ଗତ ସରେଇ ଗ୍ରାମ ପଞ୍ଚାୟତର କୋବି ଚାଷୀ ମଙ୍ଗୁଳୁ ନାୟକ ଫୁଲକୋବି ଚାଷ କରି କ୍ଷତିଗ୍ରସ୍ତ ହୋଇଛନ୍ତି। ଚମ୍ପୁଆ ବ୍ଲକରେ ଏହିଭଳି ଯୁବ ତଥା ଉଦୀୟମାନ ଚାଷୀ ଉପଯୁକ୍ତ କୃଷି ପରାମର୍ଶ ଓ ଉପଯୁକ୍ତ ବୈଷୟିକ ଜ୍ଞାନକୌଶଳ ଅଭାବରୁ ଏପରି କ୍ଷତି ସହିଛନ୍ତି। ନିଜ ଫୁଲକୋବି ବଗିଚାରେ ପ୍ରାୟ 4 ଏକର ଜମିରେ ବିଲାତି, ଲଙ୍କା, କନ୍ଦମୂଳ ଆଦି କରିବା ସହିତ 2 ଏକର ଜମିରେ ଫୁଲକୋବି ଚାଷ କରିଥିଲେ। ମାତ୍ର ଅଦିନିଆ ବର୍ଷା ତାଙ୍କର ଆଶା ଓ ଭରସାକୁ ଧୂଳିସାତ କରିଦେଇଛି। ଚଳିତ ବର୍ଷରେ ଚାଷରୁ ପ୍ରାୟ 1 ଲକ୍ଷ ଟଙ୍କା ଆୟ କରିବାର ସ୍ୱପ୍ନ ଧୂଳିସାତ ହୋଇଯାଇଛି। ସତେ ଯେମିତି ତାଙ୍କ ବୋଝ ଉପରେ ନଳିତା ବିଡ଼ା ସଦୃଶ ହୋଇଛି। ଚାଷୀ ମଙ୍ଗୁଳୁ ପ୍ରାୟ 25,000 ଟଙ୍କାର ପୁଞ୍ଜି ଖଟାଇ ନିଜ ଚାଷ ଜମିରେ ସୁନା ଫଳାଇବାର ପ୍ରୟାସ କରିଥିଲେ। ହେଲେ ଅଦିନିଆ ବର୍ଷା ସାଙ୍ଗକୁ କୀଟପତଙ୍ଗ ଦାଉ ସମ୍ଭାଳି ପାରିନଥିଲେ, ଯାହାଫଳରେ ଫୁଲକୋବି ଗୁଡ଼ିକ ଫୁଲ ଫୁଟୁ ଫୁଟୁ ପୋକ ଜୋକ ଖାଇବା ସହ ପତ୍ରଗୁଡ଼ିକ ମୋଡ଼ି ହୋଇପଡ଼ୁଛି। ତେଣୁ ଆଶାତୀତ ଉତ୍ପାଦନ ନ ହୋଇ ଚାଷୀର ମେରୁଦଣ୍ଡ ଭାଙ୍ଗି ଦେଇଛି, ଯାହାକି ତାକୁ ଏହି ଋତୁରେ 1 ଲକ୍ଷ ଟଙ୍କା କ୍ଷତି ସହିବାକୁ ପଡ଼ିଛି। ଜଣେ ସାଧାରଣ ଚାଷୀ ପାଇଁ ବଡ଼ ଦୟନୀୟ ପରିସ୍ଥିତି ଆଣିଦେଇଛି। କୃଷି ବିଭାଗ ତଥା ଉଦ୍ୟାନ କୃଷି ବିଭାଗ ପକ୍ଷରୁ ବ୍ଲକ ତଥା ଉପଖଣ୍ଡରେ ଅନୁଧ୍ୟାନ କରି ସେମାନଙ୍କର ଦୁଃଖ ବୁଝିବା ସହିତ କୃଷି ପରାମର୍ଶ ପ୍ରଦାନ କରିବାକୁ ଦାବି ହୋଇଛି।
ନାଁଟା ବାବୁ?
ମଙ୍ଗୁଳୁ ନାୟକ।
ଯେ ଏତେ 3-4 ଏକରର କୋବି ଫସଲ କରିଛନ୍ତି?
ଆଜ୍ଞା, 3-4 ଏକର କୋବି ଫସଲ ହେଇଛି। ଆଉ ତାପରେ ବର୍ଷାଟା ହେଲା ଆଜ୍ଞା, ନଷ୍ଟ କରିଦେଲେ। ତାପରେ ପୋକ, ଫୁଲରେ ପୋକ ଲାଗିଗଲେ ଆଜ୍ଞା। ଆଉ ମୁଁ କ'ଣ କରିବି? ବହୁତ ନଷ୍ଟ ହେଇଗଲା ଆଉ।
ଏବେ କୋବି ଗୁଡ଼ା ସବୁ ପୋକ ଲାଗିଯାଇଛନ୍ତି?
ପୋକ ଲାଗିଯାଇଛନ୍ତି, ପତ୍ର ଗୁଡ଼ା ପୁରା କୁଙ୍କୁଡ଼ୁ କୁଙ୍କୁଡ଼ୁ ହେଇଗଲା, କିଛି ଆଉ କରିପାରିଲିନି ଆଜ୍ଞା।
ତଥାପି କେତେ ଟଙ୍କା ଖର୍ଚ୍ଚ କରିଥିଲେ?
ଆଜ୍ଞା, ନାଇଁ ହେଲେ ମିନିମମ୍ 15,000 ଟଙ୍କା ଆଉ।
ଖର୍ଚ୍ଚ କରିଥିଲେ?
ଆଜ୍ଞା।
ଆଉ କିଛି ଉତ୍ପାଦନ କରିପାରିଲେ ନାହିଁ?
ନାଇଁ ଆଜ୍ଞା, ସବୁ ମେରୁଦଣ୍ଡ ଭାଙ୍ଗିଗଲା ମୋର ଆଉ।
କେନ୍ଦୁଝର ଚମ୍ପୁଆରୁ ମମତା ସେନାପତିଙ୍କ ରିପୋର୍ଟ, ଜନତା ଜିନ୍ଦାବାଦ।